ପୁରୀ ପରେ ଏବେ ଏକାମ୍ର ଭୁବନେଶ୍ୱର ଉଚ୍ଛେଦ ହେବ ଶ୍ରୀଲିଙ୍ଗରାଜ ମନ୍ଦିରର ଚାରିପଟେ ଥିବା ଜବରଦଖଲ। ଖୁବ୍ ଶୀଘ୍ର ଆସିବ ଶ୍ରୀଲିଙ୍ଗରାଜ ମନ୍ଦିର ଆଇନ। ଶ୍ରୀମନ୍ଦିର ଢାଞ୍ଚାରେ ହେବ ସୌନ୍ଦର୍ଯ୍ୟକରଣ। ଏନେଇ ଆଜିଠାରୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଶ୍ରୀଲିଙ୍ଗରାଜ ମନ୍ଦିର ଚାରିପଟେ ଥିବା ବେଆଇନ ନିର୍ମାଣ ତଥା ଜବରଦଖଲ କେତେ ଅଛି, ସେ ନେଇ ଆରମ୍ଭ ହୋଇଛି ଚିହ୍ନଟ। ବିଏମ୍ସି, ବିଡିଏ, ସାଧାରଣ ପ୍ରଶାସନ, ଆର୍ ଆଣ୍ଡ ବି ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ନେଇ ଗଠିତ ସ୍କ୍ୱାଡ୍ ଆଜି ମନ୍ଦିରର ଜମି ସର୍ଭେ କାମ ଆରମ୍ଭ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଥିବା ବେଆଇନ ନିର୍ମାଣ ମପାଯାଇଛି। ସର୍ଭେର ପ୍ରଥମ ପର୍ଯ୍ୟାୟରେ ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର ଏବଂ କୋଟିତୀର୍ଥ ମନ୍ଦିର ଅଞ୍ଚଳକୁ ସାମିଲ କରାଯିବ। ଲିଙ୍ଗରାଜଙ୍କ ଜମି ଥିବା ଦୁଇଟି ମୌଜା ଭୁବନେଶ୍ୱର ୟୁନିଟ୍ 27 ଏବଂ ଗୌତମ ନଗର ୟୁନିଟ୍ 28ରେ ଜମି ଚିହ୍ନଟ କରାଯିବ। ଏହାପରେ ଟିମ୍ ଜବରଦଖଲ ସମ୍ପର୍କିତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ। ସ୍ୱତନ୍ତ୍ର ଆଇନ ବଳରେ ମନ୍ଦିର ଚାରିପାଖେ ଥିବା ଜବରଦଖଲ ଉଚ୍ଛେଦ ହେବ। ଏହାକୁ ନେଇ ବ୍ୟବସାୟୀଙ୍କ ମନରେ ତ ଏବେଠାରୁ ଛନକା ପଶିଗଲାଣି। ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଶ୍ରୀକ୍ଷେତ୍ର ପରେ ଶ୍ରୀଲିଙ୍ଗରାଜ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ଆମ ସହିତ ଉପସ୍ଥିତ ରହୁଛନ୍ତି। ଏହାଛଡ଼ା ଆମ ସହିତ ପ୍ରଦୀପ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ, ଶ୍ରୀଲିଙ୍ଗରାଜ ଟ୍ରଷ୍ଟ ବୋର୍ଡର ମଧ୍ୟ ଉପସ୍ଥିତ ରହୁଛନ୍ତି ଫୋନ୍ ଯୋଗେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଏଇ ଯେଉଁ ଯାହା କୁହାଯାଉଛି ଯେ ଜମି ସର୍ଭେ କାମ ଆରମ୍ଭ ହୋଇଛି, ଏହାର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି?
ରହୁଛି ଆପଣଙ୍କର ଓଡ଼ିଶାର ଐତିହ୍ୟର ଗୋଟେ ହଉଛି ଧରୋହର, ଗୋଟେ ସମ୍ପତ୍ତି। ଏବଂ ତାର ଆପଣଙ୍କର ସୁରକ୍ଷା ଏବଂ ଆପଣଙ୍କର ଯାନବାହନର ଯୋଉ ପ୍ରକାର ସେଠି ଜାମ୍ ହଉଛି, ତାକୁ ବହୁତ ତାପରେ କମ୍ପ୍ଲେନ ହଉଛି ଏବଂ ବିଭିନ୍ନ ଆଡୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରୁ ଯାତ୍ରୀମାନେ ଆସୁଛନ୍ତି, ଦର୍ଶନାର୍ଥୀ ଆସୁଛନ୍ତି। ରଥ ସମୟରେ ସମସ୍ୟା ହଉଛି ଜନଗହଳି ଏବଂ ବିଭିନ୍ନ ପ୍ରକାର ଦୋକାନ ମାନେ ମାଡ଼ିଯିବା ଦ୍ୱାରା ମଧ୍ୟ ମନ୍ଦିରଟି ଅସୁନ୍ଦର ହେଇଯାଉଛି। ତେଣୁ ଏଇସବୁ ବିଭିନ୍ନ କାରଣ ରହିଛି। ସେଥିପାଇଁ କି ଆଗ ବର୍ତ୍ତମାନ ଆମ ସର୍ଭେ କାମ ହଉଛି।
ଆଚ୍ଛା, ତ ଶ୍ରୀମନ୍ଦିର ଢାଞ୍ଚାରେ ଯାହା କୁହାଯାଉଛି, ଶ୍ରୀଯୁକ୍ତ ସାହୁ, ଯାହା କୁହାଯାଉଛି ଯେ ଶ୍ରୀମନ୍ଦିର ଢାଞ୍ଚାରେ ହେବ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ, ସେଥିପାଇଁ ବିଧିବଦ୍ଧ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି।
ହଁ, ସେଥିପାଇଁ କି ବର୍ତ୍ତମାନ ଆରମ୍ଭ ହଉଛି, କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି। କେବଳ ଆମେ ପ୍ରଥମେ ଜମି ଲିଙ୍ଗରାଜ ମନ୍ଦିରର ଚିହ୍ନଟ କରୁଛୁ, କୋଉଠି କୋଉଠି ହେଇଛି ଏବଂ ସରକାରୀ ଜାଗା ଉପରେ ମଧ୍ୟ କୋଉ ଜାଗାରେ ଆପଣଙ୍କର ମାଡି ଯାଇଛନ୍ତି ତାକୁ ଚିହ୍ନଟ ହଉଛି। ମୁଖ୍ୟତଃ ଏଥିରେ କେହି ପ୍ୟାନିକ ହେବାର ନାହିଁ, ଏଇଟା ଗୋଟେ ସିମ୍ପଲ ଗୋଟେ ରୁଟିନ ୱାର୍କ।
କିନ୍ତୁ ଯେଉଁମାନେ ଜବରଦଖଲକାରୀ ସେମାନଙ୍କ ମନରେ ତ ଛନକା ପଶିଲାଣି। ଯେଉଁମାନେ ପର୍ଯ୍ୟଟକ ରହିଛନ୍ତି ସେମାନେ ଖୁସି ଜାହିର କରୁଛନ୍ତି, କିନ୍ତୁ ଯେଉଁମାନେ ଜବରଦଖଲକାରୀ ସେମାନଙ୍କ ପାଇଁ ତ ଚିନ୍ତା ବଢ଼ିଲା ନିଶ୍ଚିତ ଭାବରେ।
ନାଇଁ, ସେମିତି
ଏବଂ ସେମାନଙ୍କର ମତ ମଧ୍ୟ ହେଉଛି ଯେ ଆଗ ଥଇଥାନ ତାପରେ ଉଚ୍ଛେଦ କରାଯାଉ, ଯଦି ପ୍ରକ୍ରିୟା ଆଗକୁ ବଢୁଛି।
ସେଇଟା ଉପରେ ମୁଁ କିଛି ଷ୍ଟେଟମେଣ୍ଟ ଦେଇପାରିବି ନାହିଁ। ମୋର ଆମକୁ କେବଳ ନିର୍ଦ୍ଦେଶ ଆସିଛି ଯେ ଯେତିକି ସରକାରୀ ଜାଗା ଆମର ଅଛି ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କର ଜାଗା ଅଛି, ଆଗ ପ୍ରଥମେ ତାକୁ ଆମେ ଦେଖିବା କେତେ ଏନକ୍ରୋଚମେଣ୍ଟ ସର୍ଭେ ହଉଛି।
ଇଏ କେତେ ଏନକ୍ରୋଚମେଣ୍ଟ ହେଇଛି, କେତେ ଜବରଦଖଲ ହୋଇଛି, ତାକୁ ମାପିବା ପାଇଁ, ତାକୁ ଚିହ୍ନଟ କରିବା ପାଇଁ ହୁଏତ କେତେ ଦିନ ସମୟ ଲାଗିପାରେ ଆପଣମାନଙ୍କୁ?
ଆମେ ଆଶା କରୁଛୁ 3 ଦିନ ଖଣ୍ଡେ ନଉଛୁ। ତାପରେ ଯଦି ଆବଶ୍ୟକ ପଡେ ବି ସରକାର, ମାନ୍ୟବର ସରକାର ବଢେଇ ପାରନ୍ତି ଆହୁରି ମଧ୍ୟ ସମୟ।
ଆଚ୍ଛା, ତାମାନେ ଏଇ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି ଏବଂ ଏହା 3-4 ଦିନ ପର୍ଯ୍ୟନ୍ତ ଚାଲିବ। ତାପରେ ରିପୋର୍ଟ ଆପଣ ସରକାରଙ୍କୁ ପ୍ରଦାନ କରିବେ?
ହଁ, ରିପୋର୍ଟ ପ୍ରଦାନ କରାଯିବ।
ଶ୍ରୀଯୁକ୍ତ ସାହୁ, ୟାର ପ୍ରକୃତରେ ମୁଖ୍ୟ ଉଦ୍ଦେଶ୍ୟ ଯାହା କୁହାଯାଉଛି, ଚର୍ଚ୍ଚା ଯାହା ହେଉଛି, ଯେମିତି ଶ୍ରୀମନ୍ଦିର ଢାଞ୍ଚାରେ ସୌନ୍ଦର୍ଯ୍ୟକରଣ ହେଉଥିଲା, ସେମିତି ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ମଧ୍ୟ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯିବ।
ମୋ ପାଖରେ ସେଭଳି କିଛି ତଥ୍ୟ ନାହିଁ, ମତେ କେବଳ ଏତିକି ନିର୍ଦ୍ଦେଶ ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ, ଲିଙ୍ଗରାଜ ମନ୍ଦିରର ଟ୍ରଷ୍ଟ ବୋର୍ଡ, ଯିଏକି ଆମକୁ ଫୋନ୍ ଯୋଗେ ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ମଧ୍ୟ ଉପସ୍ଥିତ ରହିଛନ୍ତି। ନିରଞ୍ଜନ, ଜବରଦଖଲକାରୀଙ୍କୁ ମୁକ୍ତ, ଜବରଦଖଲକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ଛାତିରେ ଛନକା ପଶିଲାଣି ଏ ବାବଦରେ, କାରଣ ଶ୍ରୀମନ୍ଦିର ଢାଞ୍ଚାରେ ବର୍ତ୍ତମାନ ସୌନ୍ଦର୍ଯ୍ୟକରଣ କରାଯିବ ଲିଙ୍ଗରାଜ ମନ୍ଦିରର। ସ୍ଥାନୀୟ ଲୋକେ କ'ଣ କହୁଛନ୍ତି? ପର୍ଯ୍ୟଟକ ତ ବଡ଼ ଖୁସି।
ଭବାନୀ, ଦେଖନ୍ତୁ, ଶ୍ରୀକ୍ଷେତ୍ର ପରେ ଏବେ ଏକାମ୍ର କ୍ଷେତ୍ରର ପାଳି, ଯେଉଁଟାକି ସୌନ୍ଦର୍ଯ୍ୟକରଣ, ତା ସହିତ ସମ୍ଭାବ୍ୟ ଆତଙ୍କବାଦ ଆକ୍ରମଣ ଏବଂ ଐତିହ୍ୟକୁ ସୁରକ୍ଷା ନେବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁଭଳି ଭାବରେ ଶ୍ରୀକ୍ଷେତ୍ର ଯେଉଁଭଳି ଉଚ୍ଛେଦ କରାଗଲା, ଏବେ ଲିଙ୍ଗରାଜ କ୍ଷେତ୍ରରେ ମଧ୍ୟ ବା ସେ ଏକାମ୍ର କ୍ଷେତ୍ରରେ ମଧ୍ୟ ସେଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆଜି ଯାହା ଶୁଣିବାକୁ ମିଳିଛି କି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ବିଏମ୍ସି, ବିଡିଏ, ଜିଏ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନେ ଆସିକି ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ରହିଛି ଜବରଦଖଲର ରହିଛି, ଦୋକାନ ବାଡ଼ି କୁହନ୍ତୁ ବା ବିଭିନ୍ନ ଘର କୁହନ୍ତୁ, ସ୍କୁଲ ରହିଛି, ହସ୍ପିଟାଲ ରହିଛି। ତ ଏଇ ଯେଉଁ ମନ୍ଦିର ପ୍ରଶାସନ, ବିଏମ୍ସି, ବିଡିଏ ଏବଂ ଜିଏ ଡିପାର୍ଟମେଣ୍ଟର କର୍ମକର୍ତ୍ତା ଆସିକି ଆଜି ମାପଚୁପ କରିଥିଲେ ଏବଂ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ କ'ଣ ହେଇପାରେ ଲିଙ୍ଗରାଜଙ୍କର ଭାଗ୍ୟ ଏବଂ ଏଠିକାର ରହୁଥିବା ସ୍ଥାନୀୟ ବାସିନ୍ଦାଙ୍କ ଭାଗ୍ୟ ଏବଂ ବ୍ୟବସାୟୀଙ୍କ ଭାଗ୍ୟ କ'ଣ ହେଇପାରେ? ଏବଂ ଲିଙ୍ଗରାଜ ପଛପଟେ, ଲିଙ୍ଗରାଜ ମନ୍ଦିର ପଛପଟେ ଥିବା ହସ୍ପିଟାଲ, ଯେଉଁ ବିଏମ୍ସି ହସ୍ପିଟାଲ ରହିଛି ଏବଂ ସ୍କୁଲ ମଧ୍ୟ ରହିଛି, ତାର ଭାଗ୍ୟ କ'ଣ ହେଇପାରେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ମୋ ସହିତ କିଛି ବ୍ୟବସାୟୀ ଅଛନ୍ତି, ଯେଉଁଠିକି ଲିଙ୍ଗରାଜ ମନ୍ଦିର ସାମ୍ନାରେ ବ୍ୟବସାୟ କରିକି ପରିବାର ପ୍ରତିପୋଷଣ କରୁଥିଲେ, ସେମାନଙ୍କର ଭାଗ୍ୟ କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ପୁରୀ ଶ୍ରୀକ୍ଷେତ୍ର ଭଳି ମଧ୍ୟ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଜବରଦଖଲ ହଟିବ, ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆପଣମାନଙ୍କର ପ୍ରତିକ୍ରିୟା କ'ଣ?
ଆପଣ ପ୍ରତ୍ୟେକ ଯଦି ଦୋକାନ ଉଠିବ, ଆମେ କେଉଁଠି ଥଇଥାନ କଲେ ଆମେ ଟିକେ ଚିର ଉପକୃତ ହେବୁ। ଆମେ ଆସି ଜଣେ 30 ବର୍ଷ ଆମେ ଏଠି ସେ ରହିଲାଣୁ, ଆମ ପିଲା ଛୁଆ କେମିତି ଚଳିବେ, କ'ଣ କରିବେ? ତେଣୁକରି ଉଠିବ ଦେଖ, ଆମକୁ ଟିକେ ଥଇଥାନ କଲେ ଆମେ ଟିକେ ଖୁସି ହେବୁ।
କ'ଣ କହିବେ ଆପଣ, କ'ଣ ବ୍ୟବସାୟ କରନ୍ତି ଆଉ ରାଜ୍ୟ ସରକାର ଆପଣମାନଙ୍କୁ ଏଠି ହଟେଇବେ, ଆପଣ ଜବରଦଖଲ କରିକି ଅଛନ୍ତି?
ଆଜ୍ଞା, ଆମେ ଏଠି ଭୋଗ ବେପାର କରୁଛୁ, ଲିଙ୍ଗରାଜଙ୍କ ବେଲପତ୍ର, ଫୁଲ, ନଡ଼ିଆ ଏଇ ଜିନିଷ ଭୋଗ ବେପାର କରୁଛୁ। ଆସିକି ବାପା ହେରିକା ବେପାର କରୁଥିଲେ 25 ଥର, ଆମେ ବେପାର କରୁଛୁ ଏଇଠୁ। ଆଜ୍ଞା, ନେଲେ ଆମେ ଚଳିବୁ, ଭଲ ମନ୍ଦ ଯାହା ବି କରୁଛୁ ସବୁ ଏଇଠୁ ନେଇକିରି। ବର୍ତ୍ତମାନ ଯେତେବେଳେ ଏଇ ଜିନିଷ ଆସିକି ହେଲାଣି, ଓଡ଼ିଶା ଚାହୁଁଛନ୍ତି ଯେ ହଟିବ ତ ନିଶ୍ଚୟ, କିନ୍ତୁ ଆମକୁ କିଛି ଥଇଥାନ।
ହଁ, ଆପଣ କହୁଛନ୍ତି ଆପଣଙ୍କୁ ଥଇଥାନ କରାଯାଉ, ଆପଣ ମଧ୍ୟ ରାଜ୍ୟ ସରକାରଙ୍କୁ ସହଯୋଗ କରିବେ।
ଆଜ୍ଞା।
ତ ଶୁଣୁଥିଲେ କି ଯେ ଯେଉଁ ବ୍ୟବସାୟୀମାନେ, ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ଥଇଥାନ କରାଯାଉ ଏବଂ ତାପରେ ସେମାନେ ରାଜ୍ୟ ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ କରିବେ। କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଏଠିକାର, ପୁରୁଣା ଭୁବନେଶ୍ୱର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁଟା ବରିଷ୍ଠ ନାଗରିକ ମଧ୍ୟ କହିପାରିବା, ସେମାନଙ୍କର ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ହେବ, ସୌନ୍ଦର୍ଯ୍ୟକରଣ ବଢ଼ିବ, ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କ ସୁବିଧା ପାଇଁ କିଛି ବ୍ୟବସ୍ଥା କରାଯିବ? ଯେଉଁଭଳି ଭାବରେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଜବରଦଖଲ ଉଠିଲା, ଏଭଳି ଲିଙ୍ଗରାଜ ମନ୍ଦିର ମଧ୍ୟ ଜବରଦଖଲ ଉଠିବ, ଭଲ ହେବ?
ହଁ, ପୁରୀ ନୂଆ ଲିଙ୍ଗରାଜ ମନ୍ଦିର ହେଇକି ଗଢ଼ି ଉଠିବ, ସେଇଟା ଭାରି ଭଲ ହେବ। ଜନଗହଳି ହେଉଛି, ପ୍ଲସ୍ ତା ସାଙ୍ଗରେ ଗାଡ଼ି ମଟରର ଚାହିଦା ବହୁତ ହେଉଛି, ଆଉ ଟୁରିଷ୍ଟ ଆସୁଛନ୍ତି, ସେମାନଙ୍କୁ ସବୁ ଯିବା ଆସିବା ରହିବା ବି ଦେଖିବା ବି ବଡ଼ ଅସୁବିଧା ହେଉଛି। ତେଣୁ ସବୁ ପାଇଁ ଦେଖିବାକୁ ଗଲେ ପୁରୀ ଉଚ୍ଛେଦ ହେଇକିରି ମାନେ ପୁରୀ ନୂଆ ହେବା ଦରକାର।
ଆପଣଙ୍କର ଏଇ ଯେଉଁ ସବୁ ଜବରଦଖଲ ହେଇଛି ଦୋକାନୀ ଫୋକାନୀ ସବୁ, ଏଗୁଡ଼ାକ ଯଦି ଭାଙ୍ଗି ଭୁଙ୍ଗି ଦିଆଯାଏ ପ୍ରଶାସନରେ, ତାହେଲେ ଏଇଟା ଖୁବ୍ ସୁନ୍ଦର ହେବ ଚାରି ପାଖ ଯାକ।
ବିଏମ୍ସି ହସ୍ପିଟାଲ ଅଛି, ସ୍କୁଲ ଅଛି, ତା ଭାଗ୍ୟ କ'ଣ ହେବ? ସିଏ ହଟିବା ଦରକାର।
ସରକାର ଚାହିଁଲେ ବିଏମ୍ସି ପାଇଁ ଆପଣ ଅନ୍ୟ ଜାଗା ମଧ୍ୟ ରହିଛି, ସେଠି ମଧ୍ୟ ସେ ଯାଇକି ହେଇପାରିବ। ତାଙ୍କର ଆଗରୁ ପ୍ରୋଜେକ୍ଟ ଅଛି, ପ୍ଲାନ୍ ଅଛି, ସେ ଜାଗା ମଧ୍ୟ ସେ ହେଇଛି, ଏକୁଆର ହେଇଛି।
ବିଏମ୍ସି ହସ୍ପିଟାଲ ଜାଗା କେଉଁଠି?
ସେଠି ଦେଖନ୍ତୁ, ଐଶାନେଶ୍ୱର ମନ୍ଦିର, ଐଶାନେଶ୍ୱର ମନ୍ଦିର ଅଛି ସେଠି ପଶ୍ଚିମରେ, ସେ ଜବରଦଖଲ ହେଇଛି। ଏଣେ ରଜାଙ୍କ ଗଡ଼, ସେ ମଧ୍ୟ ଜବରଦଖଲ ହେଇଯାଇଛି। ସେଟା ସବୁ ଯଦି ଉଠିଯାଏ ତାହେଲେ ଆର ଯେଉଁ ସୌନ୍ଦର୍ଯ୍ୟ।
ଆପଣ ଗୋଟେ ବରିଷ୍ଠ ନାଗରିକ ହିସାବରେ କୁହନ୍ତୁ, ଏଠି ଏ ଯେଉଁ ଚତୁଃପାର୍ଶ୍ୱରେ ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନେ କିଛି ପେଟ ପାଟଣା ରୋଜଗାର କରୁଛନ୍ତି, ସେମାନଙ୍କ ପାଇଁ କ'ଣ ତ ବ୍ୟବସ୍ଥା କରିବା ଦରକାର ନା ନାହିଁ?
ନିଶ୍ଚୟ କରିବା ଦରକାର, କିନ୍ତୁ ସେଇଥିପାଇଁ ତ ସରକାର ଗୁଡ଼ାଏ ମନ୍ଦିର ମାର୍କେଟ କରିସାରିଲେଣି, ଆଉ କିଛି ଆଉ କରିବେ ଏମାନେ। କିନ୍ତୁ ଯେହେତୁ ମନ୍ଦିର ପାଖାପାଖି ରହିଛନ୍ତି, ବିଜନେସ୍ ଭଲ ହେଉଛି, ଟିକେ ଲୋକ ଯାତ୍ରୀ ଆସୁଛନ୍ତି, ସେଥିପାଇଁ ଛାଡ଼ୁନାହାନ୍ତି। କିନ୍ତୁ ଏସବୁ ଉଠିଯିବା ଦରକାର ପୁରା। ସେପଟେ ଏଇଟା ପୁରା କମ୍ପ୍ଲିଟ୍ ଉଠିଗଲେ, ରାସ୍ତା ପରିଷ୍କାର ହେଲେ ଅଟୋମେଟିକ୍ ଲୋକ ସେଇଠି ଯାତ୍ରୀ ବସ୍ ସେଇଠି ଲୋକ ଯିବେ। କିନ୍ତୁ ସେଇଟାକୁ ସରକାର ଏକାଥରେ କରିବା ଦରକାର।
କେବଳ ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ସେପଟେ ବିନ୍ଦୁସାଗର ରହିଛି, ସେପଟେ ଈଶାନେଶ୍ୱର ମନ୍ଦିର ରହିଛି, ଅନ୍ୟାନ୍ୟ ଯେଉଁ ମନ୍ଦିର ରହିଛି, ଐତିହ୍ୟ ମନ୍ଦିର ରହିଛି, ସେଗୁଡ଼ାକ ଚତୁଃପାର୍ଶ୍ୱରେ ମଧ୍ୟ ଜବରଦଖଲ ଉଠିବା ଦରକାର ନା ନାହିଁ?
ନିହାତି ନିହାତି ଉଠିବା ଦରକାର, କାରଣ ଲୋକ ସଂଖ୍ୟା ବଢ଼ିଲେଣି। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ଆଧ୍ୟାତ୍ମିକ ସ୍ଥଳ। ତେଣୁ ଏଇସବୁ ଜାଗାରେ ଲୋକ ସଂଖ୍ୟାର ଯେହେତୁ ଡିମାଣ୍ଡ ରହୁଛି, ସବୁ ଜିନିଷ ପରିଷ୍କାର ରହିଲେ ଗୋଟେ ଇକୋ ଟୁରିଜିମ୍ର ଇଏ ହେବ।
ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ, ପର୍ଯ୍ୟଟକମାନେ ଆସିବେ,
ସେମାନେ ଇଚ୍ଛା ମୁତାବକ ବୁଲି ପାରିବେ, ବୁଲିକିରି ଗୋଟେ ଆଶ୍ୱସ୍ତି ପାଇବେ, ମନରେ ଶାନ୍ତି ପାଇବେ।
ତ ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ଆମକୁ ଲିଙ୍ଗରାଜ ମନ୍ଦିର ପରିସରରୁ ଅଧିକ ଅପଡେଟ୍ ଦେଉଥିଲେ। ଶ୍ରୀକ୍ଷେତ୍ର ପରେ ଶ୍ରୀ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ନେଇକରି ବର୍ତ୍ତମାନ ଚିନ୍ତନ ଆରମ୍ଭ ହୋଇଛି। ଜମି ସର୍ଭେ ମଧ୍ୟ କରାଯାଉଛି, ଚିହ୍ନଟ ମଧ୍ୟ କରାଯାଉଛି ଏବଂ ଖୁବ୍ ଶୀଘ୍ର ସରକାର କିଛି ପଦକ୍ଷେପ ବି ନେଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି। ସ୍ଥାନୀୟ ବାସିନ୍ଦା ଏହାକୁ ସ୍ୱାଗତ କରୁଛନ୍ତି, ପର୍ଯ୍ୟଟକ ଖୁସି ଅଛନ୍ତି, କିନ୍ତୁ ଯେଉଁମାନେ ଜବରଦଖଲକାରୀ ଅଛନ୍ତି ସେମାନେ କହୁଛନ୍ତି ଯେ ଆମକୁ ଆଗ ଥଇଥାନ କରାଯାଉ, ତାପରେ ସରକାର ଉଚ୍ଛେଦ ପ୍ରକ୍ରିୟାକୁ ଆଗକୁ ନେଇପାରନ୍ତି।